ମହାଭାରତ। ଗରଦପୁର ବ୍ଲକ କଳାବୁଦା ଗ୍ରାମ ପଞ୍ଚାୟତର ଅଣ୍ଡାଳ ଗ୍ରାମର ବାବାଜୀ ନାୟକ ନିଜର ପୁତ୍ର ବସନ୍ତ ନାୟକକୁ ଶାବଳରେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ସ୍ଥାନୀୟ ଲୋକ ଆହତ ବସନ୍ତକୁ ଉଦ୍ଧାର କରି ଆମ୍ବୁଲାନ୍ସରେ ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଖବର ପାଇ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି। ପାଟକୁରା ପୋଲିସ ବାବାଜୀ ନାୟକ ଏବଂ ଅନ୍ୟ ଏକ ପୁତ୍ର ବାବୁକୁ ଗିରଫ କରି ଥାନାକୁ ନେଇଛି। କେନ୍ଦ୍ରାପଡ଼ାରୁ ବଳରାମ ଦାସଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।